ମୋ ଝାଡ଼ା ବାନ୍ତି ହେଇଛି, ଆଇଛୁ ଅର୍ଗଳରୁ। ଆଉ ଗୋଟେ ଲୋକଟେ ଆସିଲେ, କହିଲେ ମୁଁ ଆଇଛି ଗୋବିନ୍ଦପୁର ଡାକ୍ତର ଆଇଛି। ଆଉ ଦେଖିଲେ ଆସିକି ପେଟ ଫେଟ ସବୁ ଦେଖିଲେ, ଦେଖିକିଣି କହିଲେ ତମ ଝାଡ଼ା ପରିସ୍ରା ସବୁ ଚେକିଂ କରିମି। ଝାଡ଼ା ମୁଁ ହାଉଳି ମାଉଳି ଖାଇନି। ଫେର କ'ଣ କଲେ ବୋଲି ମୁଁ ହାଉଳି ଫାଉଳି ଖାଇନି, ବାଡ଼େଇ ଛାଟି ହେଇନି। ସେ ଆଉ ହାତ ପୁରେଇଲେ ନାହିଁ, ପେଟରେ ହାତ ମାଇଲେ ଆଉ ମାଇଲେ।
ମୁଁ ତ ଗୋବିନ୍ଦପୁର ଡାକ୍ତର ଆସିଛି, ଇଏ ଡାକ୍ତର ହେଉଛନ୍ତି ଆଳିରେ, ମୁଁ ବି ତାଙ୍କ ସାଙ୍ଗ, ଗୋବିନ୍ଦପୁର ଡାକ୍ତର ମୁଁ। ଆଉ ମୁଁ କହିନି ମ୍ୟାଡ଼ାମ୍ ତ କହିଲେ ନା ଚେକ୍ ଫେକ୍ କିଛି କହିନାହାନ୍ତି। କହିଲେ ନା ମୁଁ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକି ଆଇଛି, ମୁଁ ଚେକ୍ କରିମି, ଝାଡ଼ା ଚେକ୍ କରିମି, ପରିସ୍ରା ଚେକ୍ କରିମି, ଆଉ ଏଣ୍ଡୋସ୍କୋପି କରିମି, ଏଇସବୁ ମୋତେ ଦୁନିଆ ରକମ କହିଲେ। କହିସାରିଲା ପରେ ମୁଁ ଭାବିନି ସାର୍ଙ୍କ ସାଙ୍ଗରେ ଆସୁଛନ୍ତି। ତାପରେ କହିଲେ ଚେକ୍ କରିମି, ଚେକ୍ କରିମି ବୋଲି କହିକି ପେସେଣ୍ଟ ପାଖକୁ ପଳେଇଲେ। ପେସେଣ୍ଟ ପାଖକୁ ଯାଇକି ଯେତେବେଳେ ଚେକ୍ ଚାକ୍ କଲେ, ଫାଷ୍ଟ ଚେକ୍ରେ ମୁଁ ଆଉ କିଛି କହିଲି ନାହିଁ। ଦ୍ୱିତୀୟ ଚେକ୍ ହଁ ଦେଖି ସାରିଲା ପରେ ତାପରେ ସିଏ ହାଉଲେ ବୋଉଲ ଖାଇଲା। ହାଉଲେ ବୋଉଲ ଯେମିତି ଖାଇଲା, ମୁଁ ସେଇଠୁ ସାର୍ଙ୍କୁ ଟିକେ ଆଡ଼ କରିଦେଲି। ତାପରେ ଛାକି ଦେଖିଲେ, ମାନେ 2 ମିନିଟ୍ 3 ମିନିଟ୍ କାନ୍ଦୁରି ଛାତି ରଖିକି ସେ ଦେଖିଲେ। ଆଉ ମୋ ପାଖରେ ମୁଁ ମନା କରିଛି, ନା ଆପଣ ବସନ୍ତୁ, ଆମ ମ୍ୟାଡ଼ାମ୍ ଆସିଲା ପରେ ତାପରେ ଯାଇ ଆପଣ କ'ଣ ଚେକ୍ କରିବେ ନ କରିବେ ମୁଁ କହିବି। ମୁଁ ତାପରେ ପଚାରିବା ପାଇଁ ଗନି ଯେତେବେଳେ, ସେତେବେଳେ ଜାଣିନି। ଯେତେବେଳେ ପଚାରିବା ପାଇଁ ଦିଦି ଗନି, ଆଉ ଦିଦି ଆଉ ଆମର କ'ଣ ଅସୁବିଧା ହେଇଛି କି ସେ କ'ଣ ଚେକ୍ କରିବେ ଏତେ ରକମ କହୁଛନ୍ତି? କହିଲେ କିଏ କହୁଛନ୍ତି? ମୁଁ କହିଲି ସେ ଯେ ଆପଣଙ୍କ ସାଙ୍ଗରେ ଯେଉଁ ଡାକ୍ତର ଆସିଥିଲେ। କହିଲେ ଡାକ୍ତର ତ କେହି ଯାଇନାହାନ୍ତି। ମୁଁ କହିଲି ହଁ, ସେ ଯେଉଁ ଲୋକଟା ଆପଣଙ୍କ ସାଙ୍ଗରେ କଥା ହେଉଥିଲେ। ଦିଦି କହୁଛନ୍ତି ଯେ ସେ ତମ ଲୋକ, ମୁଁ ଭାବିନି।